ଆସନ୍ତାକାଲି ସୂର୍ଯ୍ୟୋପରାଗ। ମଙ୍ଗଳବାର ଅପରାହ୍ନ ୨ଟା ୨୮ ମିନିଟରେ ଆରମ୍ଭ ହେବ ସୂର୍ଯ୍ୟୋପରାଗ, ସନ୍ଧ୍ୟା ୬ଟା ୩୨ ମିନିଟରେ ଶେଷ ହେବ। ଭୁବନେଶ୍ୱରରେ ପାଗ ମେଘୁଆ ଥିବାରୁ ସୂର୍ଯ୍ୟୋପରାଗର ୧୦% ମଧ୍ୟ ଦୃଶ୍ୟମାନ ହୋଇନପାରେ। ସୂର୍ଯ୍ୟୋପରାଗର ୧୨ ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ ବିଧି ଥିବା କହିଛନ୍ତି ସଂସ୍କୃତି ଗବେଷକ। ତେଣୁ ମଙ୍ଗଳବାର ଭୋର ୪ଟା ୫୭ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ। ମୁଖ୍ୟ ସମୟ ଅପରାହ୍ନ ୫ଟା ୨୦ ରହିଥିବାରୁ ତାପରେ ଦେବନୀତି କରାଯାଇପାରିବ ବୋଲି ସଂସ୍କୃତି ଗବେଷକ କହିଛନ୍ତି।
ମଙ୍ଗଳବାର ମହାକାଶରେ ମହାଜାଗତିକ ଦୃଶ୍ୟ ସଂଘଟିତ ହେବ ସୂର୍ଯ୍ୟୋପରାଗ। ଭାରତୀୟ ସମୟ ଅପରାହ୍ନ ୨ଟା ୨୮ ମିନିଟରେ ଆରମ୍ଭ ହେଉଥିବା ବେଳେ ସନ୍ଧ୍ୟା ୬ଟା ୩୨ ମିନିଟରେ ଶେଷ ହେବ। ଭୁବନେଶ୍ୱରରେ ଅପରାହ୍ନ ୪ଟା ୫୪ ମିନିଟରେ ଦୃଶ୍ୟମାନ ହେବ ସୂର୍ଯ୍ୟୋପରାଗ। ୫ଟା ୧୬ ମିନିଟରେ ଶେଷ ହେବ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ପ୍ରାୟ ୨୦ ମିନିଟ୍ ଧରି ଦୃଶ୍ୟମାନ ହେବ ସୂର୍ଯ୍ୟୋପରାଗ। ତେବେ ପାଣିପାଗ ସୂଚନା ଅନୁଯାୟୀ ଆସନ୍ତା ୨ ଦିନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ହେବା ସମ୍ଭାବନା ଥିବାରୁ ଭୁବନେଶ୍ୱରରେ ପରାଗ ଦୃଶ୍ୟମାନ ହୋଇନପାରେ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ କହିଛନ୍ତି, ସୂର୍ଯ୍ୟୋପରାଗ ସମୟରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଦିଗ୍ବଳୟରେ ଥିବେ। ସେ ସମୟରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଥିବାରୁ ଏହି ମହାଜାଗତିକ ଦୃଶ୍ୟକୁ ପ୍ରାୟତଃ ଓଡ଼ିଶା ଆକାଶରେ ଦେଖିବା ସମ୍ଭବ ହୋଇନପାରେ। ଯେଉଁଠାରେ ବି ଏହା ଦୃଶ୍ୟମାନ ହେଉଛି, ସେଠାରେ ଏହାକୁ ଖାଲି ଆଖିରେ ଦେଖିବା କଥା ନୁହେଁ।
ସେ ସମୟରେ ସୂର୍ଯ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ପଶ୍ଚିମ ଦିଗ୍ବଳୟକୁ ଲାଗିକି ଥିବ ଏବଂ ଧୀରେ ଧୀରେ ଅସ୍ତ ହେଉଥିବ। ଆଉ ଯାହା ଆମର ପ୍ରେଡିକ୍ସନ୍ ରହିଛି, ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିବ ଆସନ୍ତା 2 ଦିନ ଧରି। ତେଣୁ ସେଥିପାଇଁକା ତାକୁ ଦେଖିବାଟା ସମ୍ଭବ ହେବ ନାହିଁ, କିନ୍ତୁ ସେହି ସମୟରେ ଏଇ ଘଟଣାଟି ଘଟିବ। ତ ସେଥିପାଇଁ ଲୋକମାନଙ୍କୁ ଆମେ ସଚେତନ କରିଦେଉଛୁ, ସୂର୍ଯ୍ୟପରାଗ ବା ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟୋପରାଗ ସଂଘଟିତ ହେବ। ତେଣୁ ପରାଗର ୧୨ ଘଣ୍ଟା ପୂର୍ବରୁ ପାକତ୍ୟାଗ ଉଚିତ ଥିବାରୁ ମଙ୍ଗଳବାର ଭୋର ୪ଟା ୫୭ ମିନିଟରୁ ପାକତ୍ୟାଗ କରାଯିବ। ଏହି ସମୟରୁ ଦେବନୀତି ମଧ୍ୟ କରାଯିବ ନାହିଁ। ସୂର୍ଯ୍ୟୋପରାଗ ମଙ୍ଗଳବାର ଅପରାହ୍ନ ୫ଟା ୨୦ ମିନିଟରେ ମୁଖ୍ୟ ହେବ। ସନ୍ଧ୍ୟା ୫ଟା ୧୫ ମିନିଟରେ ପରାଗର ମଧ୍ୟଭାଗ ହୋଇଥିବା ବେଳେ ଏହା ସମୁଦାୟ ୨୩ ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଅପରାହ୍ନ ୫ଟା ୨୦ ମିନିଟ୍ ପରେ ଖାଦ୍ୟ ଗ୍ରହଣ ସହ ଦେବନୀତି କରାଯାଇପାରିବ ବୋଲି ସଂସ୍କୃତି ଗବେଷକମାନେ ମତ ରଖିଛନ୍ତି। ସେମାନଙ୍କ ମତରେ ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣରେ ପାକ ନିଷେଧ ଓ ଦେବନୀତି ନିଷେଧ ଆମ ପରମ୍ପରାର ଅଂଶବିଶେଷ। ଏହାକୁ ସମସ୍ତେ ପାଳନ କରିବା ଉଚିତ। କିନ୍ତୁ ହେତୁବାଦୀଙ୍କ ଯୁକ୍ତି ହେଲା, ଏହା ପଛରେ ସେଭଳି କୌଣସି ବିଜ୍ଞାନସମ୍ମତ କାରଣ ନାହିଁ, କେବଳ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏହା ଏକ ପ୍ରୟାସ। ତେଣୁ ଖାଦ୍ୟ ଗ୍ରହଣରେ କୌଣସି କଟକଣା ରହିବା ଉଚିତ ନୁହେଁ।
ଭଗବାନ ହେଉଛନ୍ତି ପ୍ରକୃତିର ନିୟାମକ, ତେଣୁ ଏ ଲୀଳାର ନିୟାମକ ହେଉଛନ୍ତି ଭଗବାନ ପରମେଶ୍ୱର ଜଗଦୀଶ୍ୱର। ତେଣୁ ତାଙ୍କ ବିଭୁ ପ୍ରେମରେ, ଭଗବଦୀୟ ପ୍ରେମରେ, ଭଗବଦୀୟ ଭକ୍ତିରେ, ଭଗବଦୀୟ ଭାବନାରେ ଏଇ ସମୟକୁ, ଏଇ ଅବସରକୁ ଆମେ ଉପଯୋଗ ବିନିଯୋଗ କରି ଆମେ ଆଧ୍ୟାତ୍ମିକତାର ନିଶ୍ରେଣୀ ନିଶୁଣି ଆମେ ଚଢ଼ିବାନି କାହିଁକି?
ଆମେ ବହୁତ ବର୍ଷ, 66 ବର୍ଷ ବୟସ ହେଲା ବଞ୍ଚିଛୁ, ଦେଖୁଛନ୍ତି ସେମିତି ସେଇ ସମୟରେ ଖାଇକିରି। ତାର କୌଣସି ବୈଜ୍ଞାନିକ ସତ୍ୟତା ନାହିଁ। ଲୋକଙ୍କୁ ଭୟଭୀତ କରିକିରି ଗୋଟେ କାଳ୍ପନିକ ଚିନ୍ତାଧାରା ଦେଇକିରି ଲୋକଙ୍କୁ ଉପରେ କଣ୍ଟ୍ରୋଲ ସାବ୍ୟସ୍ତ କରିବାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
ଯେଉଁମାନେ ଭଗବାନ ବିଶ୍ୱାସ କରନ୍ତିନି, ସେମାନେ ଆଷ୍ଟ୍ରୋଲୋଜିକି ବିଶ୍ୱାସ କରନ୍ତିନି, ସେମାନେ ଏକୁ ଏଟା କୁହନ୍ତି ଅନ୍ଧବିଶ୍ୱାସ। ମୁଁ ଡାକ୍ତର ହିସାବରେ କହିବି, ପରମ୍ପରାକୁ ଆମେ ମାନିବା, କିନ୍ତୁ ସେପରି କିଛି ଇନଷ୍ଟ୍ରକ୍ସନ୍ ନାହିଁ ଯେ ଏହାର ଖରାପ ପ୍ରଭାବ ମଣିଷ ଦେହରେ ପଡ଼ିବ ସେ ସମୟରେ।
ସୂର୍ଯ୍ୟପରାଗ ପାଇଁ ଦୀପାବଳିର ପ୍ରଥା ପରମ୍ପରା ମଧ୍ୟ ଆଗୁଆ କରାଯାଇଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।